ରାୟଗଡ ଜିଲ୍ଲାରେ ଥିବା ବୌଦ୍ଧିକ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଶିକ୍ଷଣୀୟ ଉପକରଣ କୀଟ ପ୍ରଦାନ କରାଯାଇଛି। ରାୟଗଡ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ଅଧିନସ୍ଥ ଜାତୀୟ ବୌଦ୍ଧିକ ଦିବ୍ୟାଙ୍ଗ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦ ତରଫରୁ ଶିଶୁମାନଙ୍କୁ ଶିକ୍ଷଣୀୟ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି, ଯଥା ବହି, ଖାତା, ପେନ୍ସିଲ ଓ ଅନ୍ୟାନ୍ୟ ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲାର 49 ଜଣ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଏଥି ନିମନ୍ତେ ଚୟନ କରାଯାଇଥିଲା। ସେଥିମଧ୍ୟରୁ 28 ଜଣ ରାୟଗଡ଼ାର ଏବଂ 21 ଜଣ ଗୁଣୁପୁରର ଅଟନ୍ତି। ରାୟଗଡ଼ାର 28 ଜଣ ମଧ୍ୟରେ 17 ଜଣ ଦିବ୍ୟାଙ୍ଗ ଶିଶୁ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତ ରହି ଏହି ଶିକ୍ଷଣୀୟ ସାମଗ୍ରୀର ଉପଯୋଗିତା ବିଷୟରେ ତାଲିମ ଗ୍ରହଣ କରିଥିଲେ। ଆସନ୍ତାକାଲି ଗୁଣୁପୁର ଉପଖଣ୍ଡର 21 ଜଣଙ୍କୁ ଏହି ଉପକରଣ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ଅଧିକାରୀ ଭିକ୍ଟୋରିଆ କୁଲୁ ଏବଂ ଜାତୀୟ ବୌଦ୍ଧିକ ଦିବ୍ୟାଙ୍ଗ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦର ପ୍ରେମକୁମାର ପରିମଳ ବେରା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।